ଶୀତରେ ଝିପଝିପ ବର୍ଷା, ବଦଳିଛି ପାଗର ମିଜାଜ। ରାଜ୍ୟରେ ବିଭିନ୍ନ ସ୍ଥାନରେ କୋହଲା ପାଗ ସହ ଝିପଝିପ ବର୍ଷା ହେଉଛି। ଆଜି ବି ଏଇଭଳି ପାଗ ରହିବା ନେଇ ଆଲର୍ଟ କରିଛି ଆଂଚଳିକ ପାଣିପାଗ ବିଭାଗ। ଆଜି ପାଇଁ 10 ଜିଲ୍ଲାକୁ ହାଲୁକା ବର୍ଷା ନେଇ ଚେତାବନୀ ଜାରି ହୋଇଛି। କିଛି ଜିଲ୍ଲାରେ କୁହୁଡ଼ି ନେଇ ମଧ୍ୟ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଗାମୀ 4ରୁ 5 ଦିନ ଯାଏଁ 2ରୁ 3 ଡିଗ୍ରୀ ତାପମାତ୍ରା ବୃଦ୍ଧି ରହିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଶୀତରେ ଝିପଝିପ ବର୍ଷା, ବଦଳିଛି ପାଗର ମିଜାଜ। ରାଜ୍ୟରେ ବିଭିନ୍ନ ସ୍ଥାନରେ କୋହଲା ପାଗ ସହ ଝିପଝିପ ବର୍ଷା ହେଉଛି। ଆଜି ବି ଏଇଭଳି ପାଗ ରହିବା ନେଇ ଆଲର୍ଟ କରିଛି ଆଂଚଳିକ ପାଣିପାଗ ବିଭାଗ। ଆଜି ପାଇଁ 10 ଜିଲ୍ଲାକୁ ହାଲୁକା ବର୍ଷା ନେଇ ଚେତାବନୀ ଜାରି ହୋଇଛି। କିଛି ଜିଲ୍ଲାରେ କୁହୁଡ଼ି ନେଇ ମଧ୍ୟ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଗାମୀ 4ରୁ 5 ଦିନ ଯାଏଁ 2ରୁ 3 ଡିଗ୍ରୀ ତାପମାତ୍ରା ବୃଦ୍ଧି ରହିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଶୀତରେ ଝିପଝିପ ବର୍ଷା, ବଦଳିଛି ପାଗର ମିଜାଜ। ରାଜ୍ୟରେ ବିଭିନ୍ନ ସ୍ଥାନରେ କୋହଲା ପାଗ ସହ ଝିପଝିପ ବର୍ଷା ହେଉଛି। ଆଜି ବି ଏଇଭଳି ପାଗ ରହିବା ନେଇ ଆଲର୍ଟ କରିଛି ଆଂଚଳିକ ପାଣିପାଗ ବିଭାଗ। ଆଜି ପାଇଁ 10 ଜିଲ୍ଲାକୁ ହାଲୁକା ବର୍ଷା ନେଇ ଚେତାବନୀ ଜାରି ହୋଇଛି। କିଛି ଜିଲ୍ଲାରେ କୁହୁଡ଼ି ନେଇ ମଧ୍ୟ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଗାମୀ 4ରୁ 5 ଦିନ ଯାଏଁ 2ରୁ 3 ଡିଗ୍ରୀ ତାପମାତ୍ରା ବୃଦ୍ଧି ରହିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଶୀତରେ ଝିପଝିପ ବର୍ଷା, ବଦଳିଛି ପାଗର ମିଜାଜ। ରାଜ୍ୟରେ ବିଭିନ୍ନ ସ୍ଥାନରେ କୋହଲା ପାଗ ସହ ଝିପଝିପ ବର୍ଷା ହେଉଛି। ଆଜି ବି ଏଇଭଳି ପାଗ ରହିବା ନେଇ ଆଲର୍ଟ କରିଛି ଆଂଚଳିକ ପାଣିପାଗ ବିଭାଗ। ଆଜି ପାଇଁ 10 ଜିଲ୍ଲାକୁ ହାଲୁକା ବର୍ଷା ନେଇ ଚେତାବନୀ ଜାରି ହୋଇଛି। କିଛି ଜିଲ୍ଲାରେ କୁହୁଡ଼ି ନେଇ ମଧ୍ୟ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଗାମୀ 4ରୁ 5 ଦିନ ଯାଏଁ 2ରୁ 3 ଡିଗ୍ରୀ ତାପମାତ୍ରା ବୃଦ୍ଧି ରହିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି।